ସମୁଦ୍ରରେ ଅଘଟଣ, ସ୍ତ୍ରୀ ପୁଅ ସାମ୍ନାରେ ଭାସିଗଲେ ସ୍ୱାମୀ। ଚୈତନ୍ୟ ଛକ ନିକଟରେ ଭାସିଗଲେ ହାଇଦ୍ରାବାଦ ପର୍ଯ୍ୟଟକ। ଅଗ୍ନିଶମ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ସେପଟେ ଯାଜପୁରରେ ଝରଣାରେ ଗାଧୋଇବା ବେଳେ ଯୁବକଙ୍କର ମୃତ୍ୟୁ, ଅନ୍ୟ ଜଣେ ନିଖୋଜ। ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିକଟରେ ଚିକିତ୍ସିତ ହୋଇ ହସ୍ପିଟାଲରୁ ଫେରିଛନ୍ତି ନବୀନ। ଲଗାଣ ବର୍ଷାରେ ଆନନ୍ଦପୁରରେ ସତର୍କ ସଂକେତ ଅତିକ୍ରମ କଲା ବୈତରଣୀ ନଦୀ। ତେଲକୋଇ ସମାକୋଇ ନଦୀ ପୋଲ ଏବଂ ପାଟନା ସୀତା ନଦୀ ପୋଲ ଉପରେ 3 ଫୁଟ ଉଚ୍ଚରେ ଚାଲିଛି ପାଣି। ସେପଟେ ହୀରାକୁଦରେ ଖୋଲିଲା 4ଟି ଗେଟ୍।